କିଛି ଲୋକ ଅଛନ୍ତି, ସେମାନଙ୍କ ବିଷୟରେ ସମାଲୋଚନା କଲେ ସେମାନେ ମନ ଦୁଃଖ କରନ୍ତି, କୁହନ୍ତି ଆମ ବିଷୟରେ ପଛରେ ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି, ଆମ ବିରୁଦ୍ଧରେ ଅନେକ କୁତ୍ସାରଟନା କରୁଛନ୍ତି, ଅନେକ କଥା କହୁଛନ୍ତି। ତ ସେଇ ଭଦ୍ର ବ୍ୟକ୍ତିମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ଦୁଇ ପଦ କଥା। ସେଇମାନଙ୍କ ବିଷୟରେ ଆଲୋଚନା କରାଯାଏ, ସେଇମାନଙ୍କ ବିଷୟରେ ସମାଲୋଚନା କରାଯାଏ ଯାହାର କିଛି ଦମ୍ ଥାଏ, ଯାହାର କିଛି ଓଜନ ଥାଏ। ଯଦି ଖଳନାୟକ ନଥାନ୍ତା ଚଳଚ୍ଚିତ୍ରରେ, ଯଦି ଖଳନାୟକ ନଥାନ୍ତା ନାଟକରେ, ବୋଧହୁଏ ନାଟକ ଭଲ ଲାଗନ୍ତାନି। ଯଦି ନାୟକ ପଛରେ କିଛି ଆଲୋଚନା ହୁଅନ୍ତାନି, ନାୟକ ପଛରେ କୌଣସି ଖଳନାୟକ ନଥାନ୍ତା, ତାହେଲେ ନାୟକକୁ ଲୋକ ମଧ୍ୟ ଚିହ୍ନି ପାରନ୍ତେନି। ତେଣୁ ସେଇ ଖଳନାୟକମାନଙ୍କୁ ମଧ୍ୟ ଆପଣ ସମ୍ମାନ ଦିଅନ୍ତୁ, ସେଇ ଖଳନାୟକମାନଙ୍କୁ ମଧ୍ୟ ଆପଣ ପ୍ରଶଂସା କରନ୍ତୁ, ସେଇମାନଙ୍କୁ ମଧ୍ୟ ଆପଣ ଭଲ କୁହନ୍ତୁ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ କହୁଛନ୍ତି, ଆପଣଙ୍କ ପଛରେ କହୁଛନ୍ତି। କାହିଁକି ନା ତା ଫଳରେ ଆପଣଙ୍କ ପବ୍ଲିସିଟି ହେଉଛି, ଆପଣଙ୍କ ପ୍ରଚାର ପ୍ରସାର ହେଉଛି, ଆପଣଙ୍କ ଭଲ ଗୁଣ ଯାହା ଲୁଚିକି ଅଛି ତା ବାହାରକୁ ବାହାରୁଛି। ଜୟ ହିନ୍ଦ।